ବିଜେଡିର ଗଡ଼ ନୂଆପଡ଼ାବାସୀଙ୍କର ଏଇ ଯେଉଁ ଆଶୀର୍ବାଦ ପୁଣି ଥରେ ଇଏ ବଜାୟ ରହିବ ଏବଂ ସ୍ନେହାଙ୍ଗିନୀ ଛୁରିଆ ପୁଣି ଥରେ ବାଜିମାତ କରିବେ, ଏ କଥା ବିଜୁ ଜନତା ଦଳ ନେତାମାନଙ୍କ ଭିତରେ ଏଇ ଯେଉଁ କନଫିଡେନ୍ସ, ଏ ଯେଉଁ ଆତ୍ମବିଶ୍ୱାସ ରହିଛି। କିନ୍ତୁ ଅଂଶୁମାନ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ନୂଆପଡ଼ା ବାଇ ଇଲେକ୍ସନକୁ ନେଇ ପୁରା ଟିଟ୍ ବିଟ୍ ଖବର ଆମକୁ ଦେଉଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଆମେ ନୂଆପଡ଼ା ବାଇ ଇଲେକ୍ସନକୁ ନେଇ ଏଇ ଯେଉଁ ଅପଡେଟ୍ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ। ଯଦି ଆମେ ନୂଆପଡ଼ା କଥା ଦେଖିବା, ଆପଣ ବିଜୁ ଜନତା ଦଳର ସେଠି ନିର୍ବାଚନ ଏଇ ଯେଉଁ ରଣନୀତି, ଯେଭଳି ଭାବରେ ଲୋକଙ୍କ ପାଖକୁ ଯିବା, 15 ମାସର ସରକାରର ବିଫଳତାକୁ ଲୋକଙ୍କୁ ବୁଝେଇବା, ଆପଣ ଖରିଆର କଥା କୁହନ୍ତୁ, ସିନାପାଲି କଥା କୁହନ୍ତୁ, ବୋଡେନ କଥା କୁହନ୍ତୁ, କୋମନା କଥା କୁହନ୍ତୁ, ନୂଆପଡ଼ା, ଇଏ ସବୁ ଜାଗାରେ କିଭଳି ଭାବରେ ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜି ପ୍ଲାନ୍ କରିଛି ବା ଷ୍ଟ୍ରାଟେଜି ତିଆରି କରିଛି?
ଦେଖନ୍ତୁ, ଯୋଉଠି ଉପନିର୍ବାଚନ ହଉଛି, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ହଉଛି, ଏଠି ଦୁଇଟି ବ୍ଲକ ଅଛି, ଗୋଟେ ହେଉଛି ନୂଆପଡ଼ା ଏବଂ କୋମନା ବ୍ଲକ। ଦୁଇଟି ବ୍ଲକରେ ତାଙ୍କର ଯୋଉ ଷ୍ଟିୟରିଂ କମିଟି କରାଯାଇଛି, ଯୋଉଭଳି ଭାବେ ବିଜୁ ଜନତା ଦଳ ଗୋଟେ ମନିଟରିଂ କମିଟି କରିଛି ଯେ ଉପନିର୍ବାଚନକୁ କୋଉଭଳି ଭାବେ ପରିଚାଳିତ କରାଯିବ, ଯୋଉ କୋଉଭଳି ଭାବରେ ପରିଚାଳନା କରାଯିବ, ତାଙ୍କର ଗୋଟିଏ ପ୍ରକାର ଷ୍ଟ୍ରାଟେଜି ସେମାନେ ତିଆରି କରୁଛନ୍ତି। ତାଙ୍କର ଥିଙ୍କ ଟ୍ୟାଙ୍କର ଅଛନ୍ତି, ସେମାନେ ନୂଆପଡ଼ା ବ୍ଲକ, କୋମନା ବ୍ଲକ, ନୂଆପଡ଼ା ଏନ୍ଏସି ଏବଂ ଖଡ଼ିଆ ରୋଡ ଏନ୍ଏସି, କ୍ଷମା କରିବେ, ଖଡ଼ିଆ ରୋଡ ବର୍ତ୍ତମାନ ମ୍ୟୁନିସିପାଲିଟି ଘୋଷଣା ହେଇଛି, ଖଡ଼ିଆ ରୋଡ ମ୍ୟୁନିସିପାଲିଟି, ଏ ତମାମ ଅଞ୍ଚଳରେ ସେମାନେ ଗୋଟିଏ ଗୋଟିଏ ଷ୍ଟିୟରିଂ କମିଟି ଅନୁଯାୟୀ ଯୋଉ ଯୋଉ ନେତାଙ୍କୁ ନ୍ୟସ୍ତ କରାଯାଇଥିଲା, ତାଙ୍କର ଦାୟିତ୍ୱ ଦିଆଯାଇଥିଲା, ସେମାନେ ସେଇ ଜାଗାରେ ତାଙ୍କର ଲୋକମାନଙ୍କୁ ଧରିକି ତାଙ୍କର ସ୍ଥାନୀୟ ନେତୃତ୍ୱ, ତାଙ୍କର ସ୍ଥାନୀୟ ନେତା, ସେମାନେ ୱାନ୍ ଟୁ ୱାନ୍ ମିଟିଂ କରୁଛନ୍ତି, ଲୋକଙ୍କ ଘରକୁ ଯାଉଛନ୍ତି, କମ୍ୟୁନିକେଟ କରୁଛନ୍ତି। ମୁଁ ଆପଣଙ୍କୁ କହୁଥିଲି ନା, booth level management, micro level management, ଅତି ଛୋଟରୁ ଛୋଟ ଦଳକୁ ଯାଇକି ସଂଗଠନକୁ କିଭଳି ଭାବେ ସୁଦୃଢ କରିବେ, କୋଉଭଳି ଭାବେ ଭୋଟକୁ ସୁଇଙ୍ଗ କରିବେ, ଇଏ ତମାମ ଯୋଉ କସରତ ବିଜୁ ଜନତା ଦଳ ଇଏ ଝଲକୁଥିଲା। ଯେମିତି 5 ଦିନ ପୂର୍ବରୁ, 6 ଦିନ ପୂର୍ବରୁ ବିରୋଧୀ କହୁଥିଲେ ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରୁନି, ବ୍ୟାକଫୁଟରେ ଅଛି, କିନ୍ତୁ ଆଜି ଯେଉଁଭଳି ଭାବେ ରୋଡ ଶୋ କରୁଛନ୍ତି, ବୁଥ ଲେବୁଲ ମ୍ୟାନେଜମେଣ୍ଟ କରୁଛନ୍ତି, ମାଇକ୍ରୋ ଲେବୁଲ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁଭଳି ଭାବେ ସଂଗଠନକୁ ସଜାଡ଼ିବାରେ ପୁରା ଲାଗି ପଡିଛନ୍ତି, ଏଥିରୁ ଜଣାପଡୁଛି ଯେ ବିଜୁ ଜନତା ଦଳ ବ୍ୟାକଫୁଟରେ ନୁହେଁ, ବରଂ ଫ୍ରଣ୍ଟ ଫୁଟକୁ ଆସିଲାଣି। ତେଣୁକରି ଇଏ ବର୍ତ୍ତମାନ କୋଉଠି ନା କୋଉଠି ଅନ୍ୟ ଦୁଇ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଯେତେବେଳେ କହୁଥିଲେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହଉଛି, ପ୍ରାର୍ଥୀ ମିଳୁନାହାନ୍ତି, ବ୍ୟାକଫୁଟରେ ଅଛି ବିଜୁ ଜନତା ଦଳ, ସେଇ ଯାହା ଯାହା ସେମାନେ ଦୁର୍ବଳତା ବୋଲି କହୁଥିଲେ, ସେ ଦୁର୍ବଳତା ଆଜି ଗୋଟେ
ଅଂଶୁମାନ, ଆମେ ଦେଖିଛନ୍ତି ପୂର୍ବ ସରକାରରେ ନୂଆପଡ଼ାର ଯେଭଳି ଭାବରେ ସାମଗ୍ରିକ ବିକାଶ ହେଉଥିଲା, ବିକାଶ ପଥରେ ନୂଆପଡ଼ା ଆଗେଇ ଆଗେଇ ଚାଲିଥିଲା। କିନ୍ତୁ ଏଇ ଯେଉଁ 15 ମାସର ସରକାର, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ, ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଣିର ଗାର ବୋଲି ବିଜୁ ଜନତା ଦଳ ନେତାମାନେ ଅଭିଯୋଗ କରିଛନ୍ତି, କଂଗ୍ରେସର ନେତାମାନେ ମଧ୍ୟ ଅଭିଯୋଗ କରିଛନ୍ତି, ପୂର୍ବରୁ ଆମେ ଦେଖିଛନ୍ତି। କିନ୍ତୁ ଏ 15 ମାସ ଭିତରେ ନୂଆପଡ଼ାର ବିକାଶ କ'ଣ ହେଇଛି, ଯଦି ଏ ପ୍ରଶ୍ନ ମୁଁ ଆପଣଙ୍କୁ ରଖେ, କାରଣ ଠିକ୍ ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କର ଦେହାନ୍ତ ହେଲା ଏବଂ ନିର୍ବାଚନ କମିଶନର ନିର୍ବାଚନ କଥା ଘୋଷଣା କଲେ, ତାପରେ ତାର ଠିକ୍ ଯେଉଁଦିନ ଏଠି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଯେଉଁଦିନ ନିର୍ବାଚନ ଘୋଷଣା ହେବ ନିର୍ବାଚନ କମିଶନଙ୍କ ପକ୍ଷରୁ, ଅପରାହ୍ନରେ ଘୋଷଣା ହେଲା, ସକାଳେ ମୁଖ୍ୟମନ୍ତ୍ରୀ ସେ ଜାଗାରେ ପହଞ୍ଚିଲେ, 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ନୂଆପଡ଼ାର ଦାୟିତ୍ୱ ମୁଁ ନିଜେ ନେବି ବୋଲି ଘୋଷଣା କଲେ। କିନ୍ତୁ କଥା ହେଉଛି 15 ମାସ ଧରି ମୁଖ୍ୟମନ୍ତ୍ରୀଙ୍କର ମନେ ନଥିଲା ବା ଇଏ ସରକାରର ମନେ ନଥିଲା ନୂଆପଡ଼ାବାସୀଙ୍କର ବିକାଶ 15 ମାସ ଭିତରେ କ'ଣ ହେଇଛି, ନୂଆପଡ଼ାରେ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି, ଇଏ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ଖବର ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 6 ତାରିଖ ଦିନ ଆସିଥିଲେ ନୂଆପଡ଼ାକୁ ଗୋଟେ ସଭାରେ, ସରକାରୀ ସଭାରେ ଆସିଥିଲେ ଏବଂ ତାର କିଛି ସମୟ ପରେ ନିର୍ବାଚନ ଆୟୋଗ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କଲା ଯେ ଆଗାମୀ ନଭେମ୍ବର 11ରେ ନୂଆପଡ଼ାରେ ଉପନିର୍ବାଚନ ହେବ। ତା ପୂର୍ବରୁ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ ଏବଂ କିଛି ଘୋଷଣା କରିଥିଲେ। କିନ୍ତୁ ଆମେ ଯଦି ବିକାଶ କଥା କହିବା, ଆପଣ ଆଜି ଏମିତି ଦେବୀ ମିଶ୍ର ବିଜୁ ଜନତା ଦଳ ତୁଙ୍ଗ ନେତା କହୁଥିଲେ, ବିଜୁ ଏକ୍ସପ୍ରେସ ଯାହାକି ଗୋଟେ ଲାଇଫ ଲାଇନ, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ସିନାପାଲି ବୋଡେନ କଥା, ଯଦି ନୂଆପଡ଼ାରୁ ବୋଡେନକୁ ଆମକୁ ଯିବାକୁ ଥିଲା, ଏ ଗୋଟେ not reachable area ଥିଲା, ଗୋଟେ ଆଉଟ ଅଫ୍ ରିଚ୍ ଥିଲା, ଆମକୁ ପହଞ୍ଚିବା ପାଇଁ ଗୋଟେ ଅପହଞ୍ଚ ଇଲାକା ପରିକା ଲାଗୁଥିଲା। କେବଳ ଲାଇଫ ଲାଇନ ହେଇଛି, ଗୋଟିଏ ବହୁତ ବଡ଼ ଜୀବନ ରେଖା ହେଇଯାଇଛି ବିଜୁ ଏକ୍ସପ୍ରେସ ନୂଆପଡ଼ା ପାଇଁ ସବୁଠୁ। ଆପଣ ଜାଣିଥିବେ ଯେ ବିଜୁ ଏକ୍ସପ୍ରେସ ସବୁଠୁ ଅଧିକା ଯଦି କିଛି ଲମ୍ବା ରାସ୍ତା ଅତିକ୍ରମ କରୁଛି, ସେ ହଉଛି ନୂଆପଡ଼ା ଜିଲ୍ଲାରେ, ପାଖାପାଖି 100 କେତେ କିଲୋମିଟର ବିଜୁ ଏକ୍ସପ୍ରେସ ଅଛି। ସେ ଗୋଟେ ବଡ଼ ଦେନ୍ ପୂର୍ବ ସରକାରର। ଆପଣ ଯଦି ଦେଖିବେ, ଆଜି ନୂଆପଡ଼ାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି, ଯେଉଁଭଳି ଭାବରେ ୟା ପୂର୍ବରୁ ସ୍ୱାସ୍ଥ୍ୟର ଭିତ୍ତିଭୂମି କହିଲେ ଆମେ କେବଳ ରେଫରେନ୍ସ ଏବଂ ବୁର୍ଲାକୁ ଯାଉଥିଲେ, ଆଜି 6 ମହଲା, 7 ମହଲାର ଗୋଟେ ବଡ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି, ସ୍ୱାସ୍ଥ୍ୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି। ତେଣୁକରି ଯାହା ଯାହା ହେଇଛି ଇଏ ସ୍ପଷ୍ଟ ଦିଶୁଛି। ଆପଣ ସ୍ୱାସ୍ଥ୍ୟ ଚିକିତ୍ସାଳୟ କଥା କୁହନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ଯଦି ଆପଣ ବିଜୁ ଏକ୍ସପ୍ରେସ ଅନେକ not ରିଚେବୁଲ ଏରିଆ, ଯାହାକୁ ଆମେ ଅପହଞ୍ଚ ଇଲାକା କହୁଥିଲେ, ଉପାନ୍ତ ଅଞ୍ଚଳ କହୁଥିଲେ, ସେ ଜାଗାକୁ ପହଞ୍ଚିବା ପାଇଁ ବହୁତ ଇଜି ହେଲା। ଏବଂ ତାର ଦୁଇ ପଟରେ, ବିଜୁ ଏକ୍ସପ୍ରେସର ଦୁଇ ପଟରେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ କରିଡର କରିବାର ଯୋଉ ସ୍ୱପ୍ନ ଦେଖିଥିଲେ, ଇଏ ହୁଏତ କଣ ହବ ମୁଁ ଜାଣିନି, କିନ୍ତୁ ୟା ପୂର୍ବରୁ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ ମୁଖ୍ୟମନ୍ତ୍ରୀ ହିସାବରେ, ସେ କହିଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ଯେ ବିଜୁ ଏକ୍ସପ୍ରେସ କେବଳ ଜୀବନ ରେଖା ନୁହେଁ, ଏହାର ଉଭୟ ପାର୍ଶ୍ୱରେ ଇଣ୍ଡଷ୍ଟ୍ରିଆଲିଷ୍ଟ କରିଡର କରାଯିବ।
ତେଣୁକରି ଆମେ କହିପାରିବା କ୍ରୀଡ଼ାର ଭିତ୍ତିଭୂମି ଆପଣ ଦେଖିବେ, ନୂଆପଡ଼ା ଏନ୍ଏସି, ଖଡ଼ିଆଗଡ଼ ଏନ୍ଏସି, ଖଡ଼ିଆର ଏନ୍ଏସି, ଏ ଅଞ୍ଚଳରେ ଆପଣଙ୍କର ଇନଡୋର ଗେମ୍ ଖେଳିବା ପାଇଁ ମଲ୍ଟି ଆମର ଯୋଉ ଇନଡୋର ଷ୍ଟାଡିୟମ ଅଛି, ବ୍ୟାଡମିଣ୍ଟନ ଖେଳିବା ପାଇଁ, ଜିମ୍ କରିବା ପାଇଁ। ତେଣୁକରି ସ୍ୱାସ୍ଥ୍ୟ କଥା କୁହନ୍ତୁ, କ୍ରୀଡ଼ା କଥା କୁହନ୍ତୁ, କମ୍ୟୁନିକେସନ କଥା କୁହନ୍ତୁ, ଏ ତମାମ ଅଞ୍ଚଳରେ ଯେଉଁଭଳି ଭାବେ ବିକାଶର ଧାରା ଆମେ ଦେଖୁଥିଲେ, ଏ କୋଉଠି ନା କୋଉଠି ଠପ୍ ହେଇଯାଇଛି, ଏ କୋଉଠି ନା କୋଉଠି ବନ୍ଦ ହେଇଯାଇଛି। ଆମେ ଦେଖିଥିଲେ ଯଦି ଚାଷର ଏମଏସପି, ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବା କଥା କହୁଛନ୍ତି, କିନ୍ତୁ ସାର ପାଇଁ ଯେଉଁଭଳି ଭାବେ ଚାଷୀମାନେ ନୂଆପଡ଼ା ଜିଲ୍ଲାରେ, ସ୍ପେଶାଲି ଦାଦନ ପ୍ରବଣ ଜିଲ୍ଲାରେ ଚାଷ ହଉଛି ଗୋଟେ ବଡ ଆମର ଏଇଠି ମାନେ ମୁଖ୍ୟ ଜୀବିକା ଚାଷ। ସେ ସମୟରେ ଚାଷ ପାଇଁ ସାର ପାଇଁ ଯେଉଁଭଳି ଭାବେ ହନ୍ତସନ୍ତ ହେଇଛନ୍ତି ଆମେ ଦେଖିଥିଲେ। ତେଣୁକରି ସ୍ୱାଭାବିକ ଭାବେ ଗୋଟେ ପ୍ରତିକ୍ରିୟାଶୀଳ ଗୋଟେ ରିଆକ୍ସନ ଆସୁଛି ଚାଷୀମାନଙ୍କ ମନରେ। ସର୍ବନିମ୍ନ ସହାୟକ ମୂଲ୍ୟ ଆପଣ 3100 ଟଙ୍କା ନ କରନ୍ତୁ, କିନ୍ତୁ ଉପଯୁକ୍ତ ସମୟରେ ଯଦି ସାର ଯୋଗାଇ ନଦେବେ, ଆପଣଙ୍କର ଚାଷ ଖରାପ ହେଇଯିବ, ଅମଳ କମିଯିବ। ଆପଣ 3100 ଟଙ୍କା ଜାଗାରେ 5100 ଟଙ୍କା ଦେଲେ ମଧ୍ୟ ତାଙ୍କର ଲାଭ ହବନି। କାରଣ ସାର ହଉଛି ଗୋଟେ ବହୁତ ବଡ ମାନେ ଏମିତି ଏକ ଭ୍ୟାଲୁଏବଲ ସେ ସମୟରେ ଆସେ ଯୋଉ ଟାଇମରେ।
ନିଶ୍ଚିତ ଭାବରେ ଗୋଟେ ସାମଗ୍ରିକ ବିକାଶର ଚିତ୍ର ଦେଖିବା ପାଇଁ ମିଳିଥିଲା ପୂର୍ବ ସରକାରରେ, ନବୀନ ବାବୁଙ୍କ ସରକାରରେ। ଆପଣ ବିଜୁ ଏକ୍ସପ୍ରେସ ୱେର କଥା କହୁଥିଲେ, ୟା ପୂର୍ବରୁ ମଧ୍ୟ ଯିଏକି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ସେ ମଧ୍ୟ ସେଇ କଥା କହୁଥିଲେ, ଦେବୀ ମିଶ୍ର ସେଇ କଥା କହୁଥିଲେ, ସଞ୍ଜୟ ଦାସବର୍ମା ମଧ୍ୟ ସେଇ କଥା କହୁଥିଲେ ଯେ ବିଜୁ ଏକ୍ସପ୍ରେସ we ଯେଉଁ କଥା କୁହାଯାଉଛି ଯେ ଗମନାଗମନର କେତେ ସୁବିଧା ହୋଇପାରିଛି, ଉପାନ୍ତ ଅଞ୍ଚଳ ବୋଲି ଯେତେବେଳେ କୁହାଯାଉଥିଲା ନୂଆପଡ଼ାକୁ, ଇଏ ଯୋଗାଯୋଗର କେତେ ପରିବର୍ତ୍ତନ ହେଇଛି, ଇଏ ସୁବିଧା କିଭଳି ଭାବରେ ଆଜି ଲୋକଙ୍କୁ ମିଳିପାରୁଛି, ଇଏ ନବୀନ ବାବୁଙ୍କ ସରକାରରେ ହେଇଥିଲା। ଆପଣ ସ୍ୱାସ୍ଥ୍ୟର ଭିତ୍ତିଭୂମି କଥା କହୁଥିଲେ, ଆପଣ ସ୍ପୋର୍ଟସ କଥା କହୁଥିଲେ, ଆପଣ ଏଜୁକେସନର କଥା କହୁଥିଲେ, ଆପଣ କମ୍ୟୁନିକେସନର କଥା କହୁଥିଲେ, ଆପଣ ମହିଳାଙ୍କୁ ସ୍ୱାବଲମ୍ବୀର କଥା କହୁଥିଲେ।
ଏଇଠି ତିଖାଲି ଜଳସେଚନ ପ୍ରକଳ୍ପ କଥା ଆମେ ନ କହିବା ଯଦି ଭୁଲ ହବ। ତିଖାଲି ଜଳସେଚନ ପ୍ରକଳ୍ପ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ଇଏ ହଉଛି ନବୀନ ପଟ୍ଟନାୟକ ସରକାରଙ୍କର ଗୋଟେ ବହୁତ ବଡ ଦାନ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଉଭୟ ଆମର, ଆମେ କହୁଥିଲି ଯେମିତି ପୂର୍ବରୁ, ଆମର ମୁଖ୍ୟ ଜୀବିକା ହଉଛି ଚାଷ। ନୂଆପଡ଼ା ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କ ପାଇଁ ଜଳସେଚନ କରିବା ପାଇଁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଏ ପୂର୍ବ ସରକାରଙ୍କର ବହୁତ ବଡ ଅବଦାନ। କେବଳ ଚାଷ ପାଇଁ ନୁହେଁ, ପିଇବା ପାଣି ପାଇଁ ବଡ ବଡ ମେଗା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଘର ଘରକୁ ପାଣି ଯାଇଛି। ଯୋଉ ଜାଗାରେ ମୁଁ ଆପଣଙ୍କୁ କହି ରଖୁଛି, ଖଡିଆର ଗୋଟେ ଜାଗା ଥିଲା କର୍ଲାକୋଟ, ଯୋଉଠି ଫ୍ଲୋରାଇଡ ପାଣି ପାଇଁ ସାରା ରାଜ୍ୟ ଏବଂ ବିଶ୍ୱରେ ମଧ୍ୟ ସେଠି ଗୋଟେ ଥିଲା। କିନ୍ତୁ ବର୍ତ୍ତମାନ ସେଠି ଫ୍ଲୋରାଇଡ ର ଟିଡିଏସ୍ ଆପଣ ଯଦି ମାପିବେ, ତାହେଲେ ଏତେ ସୁନ୍ଦର ଟିଡିଏସ୍, ଏତେ ସୁନ୍ଦର ପାଣି ପିଇବା ପାଇଁ ପାଉଛନ୍ତି। ନିହାତି ଇଏ ଏଥିପାଇଁ ପୂର୍ବ ସରକାର ହିଁ ସେଥିପାଇଁ ମାନେ ପ୍ରଶଂସାର ପାତ୍ର। ତେଣୁକରି ଆମେ କମ୍ୟୁନିକେସନ ସହିତ ଜଳସେଚନକୁ ମଧ୍ୟ ନିହାତି ଆଡ କରିବାକୁ ପଡିବ। ଯଦି ଜଳସେଚନକୁ ଆଡ କରିବାନି, ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କଥା କହିବାନି, ତାହେଲେ ହୁଏତ ଆମର ଯୋଉ ବିକାଶ ଧାରାରେ କୋଉଠି ନା କୋଉଠି ଲାଗିବ ଯେ ଇଏ ଟିକେ ଛାଡି ହେଇଗଲା।
ନିଶ୍ଚିତ ଭାବରେ ଗୋଟେ ସାମଗ୍ରିକ ବିକାଶ, ଯାହା ଯେଉଁ ଯେଉଁ ବିନ୍ଦୁ ଉପରେ ଆପଣ କହୁଛନ୍ତି ବା ଯେଉଁ ଯେଉଁ ପଏଣ୍ଟକୁ ଆପଣ ଫୋକସ୍ କରୁଛନ୍ତି, ଇଏ ନୂଆପଡ଼ାବାସୀଙ୍କର ଗୋଟେ ସାମଗ୍ରିକ ବିକାଶ ଯେ ଆପଣ ଜଳସେଚନ କଥା କହୁଛନ୍ତି, ବିଜୁ ଏକ୍ସପ୍ରେସୱେର କଥା କହୁଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମିର କଥା କହୁଛନ୍ତି, ସ୍ପୋର୍ଟସର ଡେଭଲପମେଣ୍ଟ କଥା କହୁଛନ୍ତି, ଏଠି ଆପଣ ଯେଭଳି ଭାବରେ କମ୍ୟୁନିକେସନର କଥା କହୁଛନ୍ତି, ନିଶ୍ଚିତ ଭାବରେ ଇଏ ଏଜୁକେସନର କଥା କହୁଛନ୍ତି, ଇଏ ଗୋଟେ ସାମଗ୍ରିକ ବିକାଶ ନୂଆପଡ଼ାବାସୀ ନବୀନ ବାବୁଙ୍କ ସରକାରରେ ଦେଖିଥିଲେ। କିନ୍ତୁ ଏ 15 ମାସରେ ଇଏ ସବୁ କେତେ ଆଗକୁ ବଢ଼ିଛି, ନିଶ୍ଚିତ ଭାବରେ ନୂଆପଡ଼ାବାସୀ ହିଁ ତାହା ଅନୁଭବ କରିପାରୁଥିବେ। ଯେତେବେଳେ ଏ ଅଭିଯୋଗ ବାରମ୍ବାର କଂଗ୍ରେସ ଆଣୁଛି, ବିଜୁ ଜନତା ଦଳ ଆଣୁଛି, ସାମଗ୍ରିକ ଓଡ଼ିଶାର ଯଦି ଆମେ ଉନ୍ନତି କଥା କହିବା, ତାହେଲେ ଏକରକମ ଠପ୍ ହୋଇଯାଇଛି। କେବଳ ପ୍ରତିଶ୍ରୁତି, ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପରିଣତ ହୋଇଛି। ଇଏ କ'ଣ ଲୋକେ ଅନୁଭବ କରୁନାହାନ୍ତି? ନୂଆପଡ଼ାବାସୀ 15 ମାସ ପୂର୍ବରୁ ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କୁ ଆଶୀର୍ବାଦ କରିଥିଲେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିଲେ, ବର୍ତ୍ତମାନ ସେଇ ଲହର, ସେଇ ଲୋକପ୍ରିୟତା ବା ସେଇଭଳି ଭାବରେ ବିଜୁ ଜନତା ଦଳକୁ ଭଲ ପାଇବା ଆପଣ ଦେଖୁନାହାନ୍ତି କି ଅଂଶୁମାନ, ବର୍ତ୍ତମାନ ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ, ମହିଳାଙ୍କ ଭିତରେ, ଆଦିବାସୀ ଲୋକଙ୍କ ଭିତରେ, ସାଧାରଣ ବର୍ଗର ଲୋକଙ୍କ ଭିତରେ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ବିକାଶର ଧାରା କୋଉ ଯାଇକେ ଯାଇଛି ଯେତେବେଳେ ପୂର୍ବ ସରକାର ଏବଂ ଏଇ 15 ମାସ ସରକାର ଭିତରେ, କେବଳ ଗୋଟିଏ ଶବ୍ଦରେ ଏ 15 ମାସ ସରକାରର ବିକାଶ ଧାରା କୋଉ ଜାଗାକୁ ଯାଇଛି କେବଳ ଗୋଟିଏ ଶବ୍ଦରେ କୁହାଯାଇପାରିବ, ସେ ହଉଛି ପଜ ବା ଠପ୍। ତେଣୁକରି ବିକାଶ ଧାରା କୋଉଠି ନା କୋଉଠି ଠପ୍। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଯେତେବେଳେ ପୂର୍ବ ସରକାର ଏଠି କ୍ରୀଡ଼ାର ଭିତ୍ତିଭୂମି ପାଇଁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କଲେ, ଇଏ ଗୋଟେ ମାନେ ବହୁ ମାନେ ଏତେ ସୁନ୍ଦର ଷ୍ଟାଡିୟମ, ସେଥିରେ ବ୍ୟାଡମିଣ୍ଟନର ସିନ୍ଥେଟିକ କୋର୍ଟ, ମାନେ ନ୍ୟାସନାଲ ଲେଭେଲର କୋର୍ଟ ପଡିଛି। ମାନେ ଗୋଟେ ଇଣ୍ଟରନ୍ୟାସନାଲ ଖେଳାଳି ପ୍ରସ୍ତୁତ କରିବା ପାଇଁ ଯୋଉଭଳି କୋର୍ଟର ଆବଶ୍ୟକତା, ଯୋଉଭଳି ଭିତ୍ତିଭୂମିର ଆବଶ୍ୟକତା, ନୂଆପଡ଼ା ପରିକା ଉପାନ୍ତ ଏବଂ ସୀମାନ୍ତ ଜିଲ୍ଲାରେ ମଧ୍ୟ ସେଇଭଳି ହେଇଛି। ଗୋଟିଏ ନୁହଁ, ତିନି ତିନିଟା। କିନ୍ତୁ ନୂଆପଡ଼ା ସଦର ମହକୁମାରେ ଯେତେବେଳେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କରିଦିଆଗଲା ପୂର୍ବ ସରକାରଙ୍କ ସମୟରେ, ଏବଂ ଆଜିକା ଡେଟ୍ରେ ତା ସ୍ଥିତି ହଉଛି ପାଖାପାଖି 60ଟି ବଡ ରାତିରେ ଖେଳିବା ପାଇଁ ଲାଇଟ୍ ଲାଗିଥିଲା। 60ଟି ଲାଇଟ୍ରୁ ବର୍ତ୍ତମାନ ପାଖାପାଖି 5ରୁ 6 ମାସ ହେଲାଣି 30ଟି ଲାଇଟ୍ ମାନେ ବନ୍ଦ ହେଇକି ପଡିଛି, ଫ୍ୟୁଜ ହେଇକି ପଡିଛି, ତାକୁ ସଜାଡ଼ିବା ପାଇଁ ମଧ୍ୟ କୌଣସି ପ୍ରକାର ତାଙ୍କ ପାଖରେ ବ୍ୟୟ ଅଟକଳ ନାହିଁ ବୋଲି ବିଭାଗୀୟ ଅଧିକାରୀ ମାନେ ହାତ ଟେକି ଦଉଛନ୍ତି। ତେଣୁ ଏଇ ଗୋଟିଏ ଉଦାହରଣ ଆପଣ ଜାଣିପାରୁଥିବେ, ଯୋଉ ଜାଗାରେ ଏଡେ ବଡ କ୍ରୀଡ଼ା ଭିତ୍ତିଭୂମି କରାଗଲା, ବର୍ତ୍ତମାନ 60ଟି ଲାଇଟରୁ 30ଟି ଲାଇଟ୍ ଫ୍ୟୁଜ ହେଇଯାଇଛି। ସେ 30ଟି ଲାଇଟ୍ ସଜାଡ଼ିବା ପାଇଁ କୌଣସି ପ୍ରକାର ତାଙ୍କର ଫଣ୍ଡ ନଥିବା କଥା ଇଏ ବିଭାଗ, ପିଡବ୍ଲ୍ୟୁଡି ବିଭାଗ ହାତ ଟେକି ଦଉଛି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହାତ ଟେକି ଦଉଛି ଯିଏ। ତେଣୁକରି ଇଏ କେବଳ ଦୋଷାରୋପ କରୁଛନ୍ତି ଗୋଟିଏ ବିଭାଗ ଆଉ ଗୋଟିଏ ବିଭାଗ, କିନ୍ତୁ କାର୍ଯ୍ୟ କଣ ହଉଛି, କୋଉଭଳି ଭାବେ ବିକାଶ ଧାରାକୁ ଯାଇଛି, ଏ ଗୋଟିଏ ଉଦାହରଣ ଆପଣ ଜାଣିପାରିବେ।
ଇଏ ସମଗ୍ର ଯେମିତି କୁହାଯାଏ
କିନ୍ତୁ ସଜଡ଼ା ହେଇପାରୁନି, 4 ମାସ ହେଲା ସଜଡ଼ା ହେଇପାରୁନି।
ଅଂଶୁମାନ, ଯେମିତି କୁହାଯାଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଯାହା ଜଣାପଡ଼େ, ଇଏ ବିକାଶର କଥା ଯଦି ଆମେ ଦେଖିବା, ଯେଉଁ ସ୍ପୋର୍ଟସରେ ଡେଭଲପମେଣ୍ଟ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ତିନି ତିନିଟି ଷ୍ଟାଡିୟମ ଗୋଟିଏ ନୁହେଁ, 60ଟି ଲାଇଟ୍ ଲାଗିଥିଲା, ତା ଦେହରୁ 30ଟି ଲାଇଟ୍ ବର୍ତ୍ତମାନ ଫ୍ୟୁଜ୍ ହେଇଛି, କିନ୍ତୁ ଖେଳାଳି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିବେ, ଯେଭଳି ଭାବରେ କାହାର ଆନ୍ତରିକତା ନାହିଁ, ଗୋଟିଏ ବିଭାଗ ଅନ୍ୟ ଏକ ବିଭାଗକୁ ଦୋଷ ଠେଲୁଛି, ଇଏ ସବୁ ଭିତରେ ନୂଆପଡ଼ାବାସୀ ନିଶ୍ଚିତ ଅନୁଭବ କରିସାରିଥିବେ ଯେ 15 ମାସ ଭିତରେ କେତେ ଉନ୍ନତି ହେଇଛି ଏବଂ 15 ମାସ ପୂର୍ବରୁ ଯେତେବେଳେ ପୂର୍ବ ସରକାର ଥିଲା, ନବୀନ ବାବୁଙ୍କ ସରକାର ଥିଲା, ସାମଗ୍ରିକ ବିକାଶର ଚିତ୍ର ନୂଆପଡ଼ାବାସୀ କେମିତି ଦେଖୁଥିଲେ, ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଅନୁଭବ କରୁଥିବେ। ଏବଂ ପୁଣି ଥରେ ଯେତେବେଳେ ନୂଆପଡ଼ାବାସୀ ଆଉ ଏକ ନିର୍ବାଚନ ସମ୍ମୁଖୀନ ହେଉଛନ୍ତି, ରାଜୁ ଭାଇ ଢୋଲକିଆଙ୍କ ଦେହାନ୍ତ ପରେ ଗୋଟିଏ ବାଇ ଇଲେକ୍ସନ ବା ଉପନିର୍ବାଚନ ସମ୍ମୁଖୀନ ହେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ତାର ଜବାବ ଭୋଟରେ ହିଁ ଦେବେ, ଏ କଥା ହିଁ କୁହାଯାଇପାରେ। ଏବଂ ଆଜି ଦିନରେ ଯେଉଁଭଳି ଭାବରେ ମହିଳାଙ୍କର ସମାବେଶ, ଯେଉଁଭଳି ଭାବରେ ଆଦିବାସୀମାନଙ୍କର ସମାବେଶ, ଇଏ ଯେଉଁ ରାଲି, ସାଧାରଣ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ସମାବେଶରେ ଯୋଗଦାନ, ଏ ରାଲିରେ ଯୋଗଦାନ, କେବଳ ବିଜୁ ଜନତା ଦଳର ତୃଣମୂଳ ସ୍ତର କର୍ମୀ କି ନେତା ନୁହନ୍ତି, ସାଧାରଣ ଲୋକେ ମଧ୍ୟ ହଜାର ହଜାର ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ପହଞ୍ଚନ୍ତି। ଦର୍ଶକ ବନ୍ଧୁ, ଏ ଯେଉଁ ଭିଜୁଆଲ ଦେଖାଉଛୁ ଆମେ ଏବଂ ଅଂଶୁମାନ ଅଗସ୍ତ୍ୟ ଆମ ପ୍ରତିନିଧି ଯେଭଳି ଭାବରେ ପ୍ରତି ମୁହୂର୍ତ୍ତରେ ଆମକୁ ଅପଡେଟ୍ ଦେଉଛନ୍ତି ନୂଆପଡ଼ା ବାଇ ଇଲେକ୍ସନକୁ ନେଇ, ଆପଣ ଦେଖିପାରୁଥିବେ ଏ ଭିଜୁଆଲ ହିଁ ସ୍ପଷ୍ଟ ହେଉଛି ଯେ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ସମର୍ଥନ, ନବୀନ ବାବୁଙ୍କ ପ୍ରତି ସମର୍ଥନ, ବିଜୁ ଜନତା ଦଳ ପ୍ରତି ସମର୍ଥନ। 15 ମାସ ପୂର୍ବରୁ ଯାହା ସ୍ଥିତି ଥିଲା, ଏବେ ମଧ୍ୟ ନୂଆପଡ଼ାବାସୀଙ୍କ ଭିତରେ, ନୂଆପଡ଼ାବାସୀଙ୍କ ମନରେ ସେଇଭଳି ଭାବନା ରହିଛି, ସେଇଭଳି ସ୍ଥିତି ରହିଛି। ଇଏ ଏହା ହିଁ ମେସେଜ ଦେଉଛି, ଏହା ହିଁ ଇସାରା କରୁଛି। ଅଂଶୁମାନ, ଯେତେବେଳେ ଆମେ ଉନ୍ନତିର କଥା ଆଲୋଚନା କରୁଛନ୍ତି, ବିକାଶର କଥା ଆଲୋଚନା କରୁଛନ୍ତି, ବର୍ତ୍ତମାନ ଯେଉଁ କଥା କୁହାଯାଏ ଯେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ବିକାଶ ଗୋଟେ ଧାରା, ବିକାଶ ସବୁବେଳେ ଜାରି ରହିଛି, କିନ୍ତୁ 15 ମାସ ପୂର୍ବର ଯେଉଁ ଚିତ୍ର, 15 ମାସ ଭିତରର ଯେଉଁ ଚିତ୍ର, ୟା ପୂର୍ବରୁ ନବୀନ ବାବୁଙ୍କ ସରକାର ସମୟର ଯେଉଁ ଚିତ୍ର, ବିଭିନ୍ନ କ୍ଷେତ୍ରକୁ ନେଇ ଆପଣ ବିଜୁ ଏକ୍ସପ୍ରେସ୍ we କଥା କହୁଥିଲେ, ସ୍ୱାସ୍ଥ୍ୟ, ସ୍ପୋର୍ଟସ ଡେଭଲପମେଣ୍ଟ, ଆପଣ କମ୍ୟୁନିକେସନ କଥା କୁହନ୍ତୁ, ଏଜୁକେସନ କଥା କୁହନ୍ତୁ, ମହିଳାମାନଙ୍କୁ ସ୍ୱାବଲମ୍ବୀର କଥା କୁହନ୍ତୁ, ଜଳସେଚନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ନୂଆପଡ଼ାରେ ଅଧିକାଂଶ ଲୋକ ହିଁ ଚାଷ ଉପରେ ନିର୍ଭର କରି ଚଳନ୍ତି ଏବଂ ଏଥର ଆମେ ଦେଖିଲେ କଟନୀ ଛଟନୀଠୁ ନେଇ ସାର ମିଳିବା ପର୍ଯ୍ୟନ୍ତ ଚାଷୀମାନଙ୍କର ଯେଉଁ ହାଲ, ଯେଉଁ ଅବସ୍ଥା। ତ ଇଏ 15 ମାସ ସରକାରରେ କ'ଣ ଲୋକେ ଅନୁଭବ କରିଛନ୍ତି, ଲୋକଙ୍କ ଠାରୁ ଆପଣ କ'ଣ ପ୍ରତିକ୍ରିୟା ପାଇଛନ୍ତି, ସେ ନେଇ କିଛି କହିବେ କି?
ଦେଖନ୍ତୁ, 15 ମାସ ଭିତରେ ସରକାରର ସଫଳତା ଓ ବିଫଳତା ତାର ଉତ୍ତର ହଉଛି ଆଜି ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ଥିଲେ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ସମର୍ଥନ, ଇଏ ତାର ଉତ୍ତର। ଯେମିତି ଆପଣ କହୁଥିଲେ କ୍ରୀଡ଼ାର ଭିତ୍ତିଭୂମି କଥା ମୁଁ ଆପଣଙ୍କୁ କହୁଥିଲି, ବିଜୁ ଏକ୍ସପ୍ରେସ କଥା କହୁଥିଲି, ଏଡେ ବଡ ଇନଫ୍ରାଷ୍ଟ୍ରକ୍ଚର କରିଦିଆଗଲା, ଏଡେ ବଡ କାମ କରିଦିଆଗଲା, ଗୋଟେ ମେଣ୍ଟେନାନ୍ସ ବିଜୁ ଏକ୍ସପ୍ରେସ ରାସ୍ତାଟି ଖରାପ ହେଲେ ଆଜି ହେଇପାରୁନି। ଆପଣ ଚାଷୀଙ୍କ କଥା କହୁଥିଲେ, ସାର ପାଇଁ ଯୋଉଭଳି ଭାବେ ହନ୍ତସନ୍ତ, ସାର ପାଇଁ ଭୋର 4ଟାରୁ ଚପଲ ପକେଇକି ଧାଡି ଜଗିବାଟା ଇଏ ଆମେ ମୋର ସାମ୍ବାଦିକତା ଜୀବନରେ ସାମ୍ବାଦିକତା କଲା ଭିତରେ ଇଏ କାହିଁ ମୁଁ ଦେଖିନଥିଲି। ସାର ପାଇଁ ଭୋର 3ଟା 4ଟାରୁ ଚପଲ ପକେଇକି ଧାଡି ଜଗିବାଟା ଏବଂ ତଥାପି ମଧ୍ୟ 4 ଦିନ 5 ଦିନ ପର୍ଯ୍ୟନ୍ତ ଧାଡିରେ ଠିଆ ହେଲା ପରେ ମଧ୍ୟ ଏ ସାର ମିଳୁନଥିଲା। ତେଣୁକରି ଆପଣ ସର୍ବନିମ୍ନ ସହାୟକ ମୂଲ୍ୟ ଯଦି 5100 ଟଙ୍କା ମଧ୍ୟ କରିଦିଅନ୍ତି, କିନ୍ତୁ ଉପଯୁକ୍ତ ସମୟରେ ସାର ଫର୍ଟିଲାଇଜର୍ସ ନ ଯୋଗାନ୍ତି, ତାହେଲେ ତ ଅମଳ କମିଯିବ, ଚାଷ କମିଯିବ, ଗୋଟେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ, ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ତେଣୁକରି ଇଏ କୌଣସି ନା କୌଣସି ଜାଗାରେ ଚାଷୀମାନେ ମଧ୍ୟ ଆଜି ସନ୍ତୁଷ୍ଟ ନାହାନ୍ତି। ମହିଳାଙ୍କ କଥା କହିବା, ଯୋଉ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପୂର୍ବରୁ ସରକାର ଧାନ କ୍ରୟ କରିବା ପାଇଁ ଏସ୍ଏଚଜି ମହିଳାମାନଙ୍କୁ ନିୟୋଜିତ କରୁଥିଲା, ସେମାନେ କିଛି ଏସ୍ଏଚଜି ମହିଳା, ଏସ୍ଏଚଜି ଗ୍ରୁପ ଧାନ କିଣୁଥିଲେ ଏବଂ ତା ଦ୍ୱାରା କିଛି ଲାଭବାନ ହଉଥିଲେ। କିନ୍ତୁ ଆଜି ତାଙ୍କ ସେ ଦାୟିତ୍ୱ ମଧ୍ୟ ଛଡେଇ ନିଆଗଲା। ସେମାନେ ଯୋଉ ଦୁଇ ପଇସା କମଉଥିଲେ, ସ୍ୱାବଲମ୍ବୀ ହଉଥିଲେ, ସେ ମଧ୍ୟ ହେଇପାରିଲାନି। କ୍ରୀଡ଼ା କଥା ମୁଁ ଆପଣଙ୍କୁ କହୁଥିଲି, ସ୍ୱାସ୍ଥ୍ୟ କଥା, ଇନଫ୍ରାଷ୍ଟ୍ରକ୍ଚର କରିଦିଆଗଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଏବଂ ପୂର୍ବର ସ୍ଥିତି ଭିତରେ ମୁଁ ଆପଣଙ୍କୁ କହି ରଖୁଛି, ପୂର୍ବ ସରକାର ଯେତେବେଳେ ଆସିଲେ ଅଲ୍ଟ୍ରାସାଉଣ୍ଡ ବା ଏମଆରଆଇ ମେସିନ ଆଣି ଦିଆଗଲା, କିନ୍ତୁ ଏମଆରଆଇ ମେସିନ ଆସିଲା ପରେ ତାକୁ ଆସେମ୍ବଲ କରିବା ପାଇଁ 4 ମାସ 5 ମାସ ଲାଗିଗଲା। ଆସେମ୍ବଲ କିଏ କରିବ? ସରକାର ତ ପୂର୍ବ ସରକାର ଦେଇଥିଲେ, କିନ୍ତୁ ଏ ସମୟରେ ଯୋଉ ଆସେମ୍ବଲ କରିବା ପାଇଁ ଯୋଉ କମ୍ପାନୀ ଆସିବା କଥା, ସେ 4 ମାସ 5। କମ୍ୟୁନିକେସନ, କୋଅର୍ଡିନେସନ ଅଭାବ, କମ୍ୟୁନିକେସନର ଅଭାବ, କିଏ କରିବ? ଉପଯୁକ୍ତ ଉତ୍ତରଦାୟୀ କିଏ ହେବ? ଆକାଉଣ୍ଟେବିଲିଟି କିଏ ହେବ? ଏ ଆକାଉଣ୍ଟେବିଲିଟି ନେବ କିଏ? ଏ ଆକାଉଣ୍ଟେବିଲିଟି କାହାର? ଏ ସବୁ ତମାମ ପ୍ରଶ୍ନର ଉତ୍ତର ପାଇଁ ଆଜି ନୂଆପଡ଼ାର ବିକାଶ କୋଉଠି ନା କୋଉଠି ଠପ୍।